ଚାଲିଛି ପିକନିକ୍ର ଋତୁ, ସେଥିପାଇଁ ପିକନିକ୍ ସ୍ପଟ୍ ଗୁଡ଼ିକରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକରେ ଥିବା ଠେଙ୍ଗୋ ଡ୍ୟାମ୍ ପ୍ରତି ପର୍ଯ୍ୟଟକଙ୍କ ରହିଛି ଭିନ୍ନ ଆକର୍ଷଣ। ଠେଙ୍ଗୋ ଡ୍ୟାମ୍ରେ ଶୀତର ମଜା ନେବା ସହିତ ବଣଭୋଜିରେ ମାତିଛନ୍ତି ପର୍ଯ୍ୟଟକ। ଚାଲନ୍ତୁ ଆମେ ବି ବୁଲି ଆସିବା ଠେଙ୍ଗୋ ଡ୍ୟାମ୍।
ଚାଲିଛି ଭୋଜି ଭାତ। କିଏ ପରିବା କଟାରେ ବ୍ୟସ୍ତ ତ କିଏ ରୋଷେଇ କରିବାରେ, ଆଉ କିଏ ମ୍ୟୁଜିକ୍ର ତାଳେ ତାଳେ ମସଗୁଲ। ବଣଭୋଜି ପାଇଁ ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ବ୍ଲକ ଠେଙ୍ଗା ଡ୍ୟାମ୍ରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ଜିଲ୍ଲା ସମେତ ଜିଲ୍ଲା ବାହାରୁ ପର୍ଯ୍ୟଟକ ଆସି ଏଠାରେ ବଣଭୋଜିର ମଜା ନେଉଛନ୍ତି। କର୍ମମୟ ଜୀବନରୁ ଟିକିଏ ସମୟ ବାହାର କରି ସାଙ୍ଗସାଥୀଙ୍କ ସହ ଭୋଜି କରୁଛନ୍ତି। ଜଙ୍ଗଲରେ ପ୍ରାକୃତିକ ପରିବେଶରେ ଏକାଠି ସ୍ମୃତି ସାଉଁଟୁଛନ୍ତି ପର୍ଯ୍ୟଟକ।
ଖୁବ୍ କମ୍ ଦୂରରେ ପୁଣି ରହିଛି ଠେଙ୍ଗୋ ଡ୍ୟାମ୍, ଯେନ୍ଟାକି ଗୋଟେ ଛୋଟ ଜଳସେଚନ ପ୍ରକଳ୍ପ ହେଲେ ମଧ୍ୟ ତାର ପ୍ରାକୃତିକ ଶୋଭାରାଶି ଏ ଅଞ୍ଚଳର ଯେଉଁ ପର୍ଯ୍ୟଟନ ରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛି।
ସମ୍ବଲପୁର ଏଇଟା ହାରାହାରି 75 କିଲୋମିଟର ପଡ଼ୁଛେ। ନାଇଁ, ଭୋଜି ତ ଭଲ ଲାଗିଛେ ଆଜ୍ଞା। ପାର୍କ ଫାର୍କ ଯଦି ହେତା, ବୋଟିଂର ଯଦି ସୁବିଧା ହେଇପାରତା ଏ ଜାଗାରେ, ଆଉ ମାନେ ପର୍ଯ୍ୟଟନ ସ୍ଥଳୀ ହିସାବରେ ବହୁତ ବଢ଼ିଆ ସ୍ପଟ୍ ହେତା ଆଜ୍ଞା ଏଟା।
ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ଆଭ୍ୟନ୍ତରୀଣ ଅଞ୍ଚଳରେ ହରିହର ଜୋରକୁ ବାନ୍ଧି ତିଆରି ହୋଇଛି ଠେଙ୍ଗା ଡ୍ୟାମ୍। ତେବେ ଭରା ଭରା ଜଳଭଣ୍ଡାର ଡ୍ୟାମ୍ର ସୌନ୍ଦର୍ଯ୍ୟକୁ ବଢ଼ାଉଛି। ଏଥିସହ ଚାରିପଟେ ଘେରି ରହିଥିବା ସବୁଜ ଜଙ୍ଗଲ ଓ ପାହାଡ଼ ଡ୍ୟାମ୍କୁ ଅଧିକ ଆକର୍ଷଣୀୟ କରୁଛି। ତେବେ ଜିଲ୍ଲା ତଥା ଜିଲ୍ଲା ବାହାରୁ ପର୍ଯ୍ୟଟକମାନେ ଡ୍ୟାମ୍କୁ ଆସୁଥିବା ବେଳେ ଏହାର ବିକାଶ କରିବାକୁ ଦାବି ହୋଇଛି।
କୋଚିଂର ଛୁଆମାନଙ୍କୁ ଧରିକିରି ଆସିଛୁ। ପହଲା ଆସିଛୁ ଇନକେ, ନାଇଁ ଆସିଥାଇ। ଭଲ ଲାଗୁଛି ଟିକେ, ଆଉ ଟିକେ ଇମ୍ପ୍ରୁଭ୍ ହେଲେ ଆହୁରି ଆସିପାରତେ, ଜାଣିପାରତେ ସମସ୍ତେ। ଆଉ ସେଟା ଟିକେ ସୁବିଧା ହେବାର କଥା। ତାପରେ ଡ୍ୟାମ୍ଟା ବି ଅଛି ଯାହା ଯେହେତୁ ତାର ଆଉ ଟିକେ ଇମ୍ପ୍ରୁଭ୍ କରିଦେତେ ବେଲେ ସେଟାର ବି ଠିକ୍ କରତେ ବେଲେ ଭଲ ହେତା।
ଭୋଜି କରବାର୍ ଲାଗି ବେଲେ ସେମାନେ କହିଲେ ଚାଲ ଯିମା କହିଲେ ବେଲେ ଆମେ ଆସିଲୁ। ବହୁତ ଖୁସି ଲାଗଲା ଏଠାନ୍କେ ଆସିକି, ଜାଗାକେ ଆସିକି। ସାଙ୍ଗମାନଙ୍କ ସାଙ୍ଗେ ଆସିଛୁ, ବହୁତ ମଜା କଲୁ, ବହୁତ ସୁନ୍ଦର ଲାଗଲା ଏଇ ଜାଗାଟା ବି।
ପର୍ଯ୍ୟଟନସ୍ଥଳୀର ଭିତ୍ତିଭୂମିର ବିକାଶ ସହ ଏଠାରେ ବୋଟିଂ ବ୍ୟବସ୍ଥା କରାଗଲେ ଆହୁରି ଅଧିକ ପର୍ଯ୍ୟଟକ ଆସି ପ୍ରାକୃତିକ ସୌନ୍ଦର୍ଯ୍ୟର ଭରପୁର ମଜା ନେଇପାରନ୍ତେ। ସୁବର୍ଣ୍ଣପୁରରୁ କ୍ୟାମେରା ପର୍ସନ ନରେନ୍ଦ୍ର ମଲ୍ଲିକଙ୍କ ସହ ଧୀରେନ୍ଦ୍ର ଦାନି, ନ୍ୟୁଜ୍ 7।